ଗୁଜୁରାଟ କଂଗ୍ରେସର ନବକଳେବର। ବାରମ୍ବାର ହାରୁଥିବା କଂଗ୍ରେସ ଘର ସଜାଡ଼ିବାକୁ ଚାଲିଛି ଜୋରଦାର ଉଦ୍ୟମ। ଦେଶର ଲୋକସଭା ନିର୍ବାଚନ ହେଉ କି ରାଜ୍ୟର ବିଧାନସଭା ନିର୍ବାଚନ ହେଉ, କଂଗ୍ରେସ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ହାରିବାରେ ଲାଗି ପଡ଼ିଛି। ଏହାରି ଭିତରେ ଗୁଜୁରାଟରେ କଂଗ୍ରେସ କେମିତି ବିଜୟର ସ୍ୱାଦ ଚାଖିବ, ସେ ନେଇ ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାହୁଲ ଗାନ୍ଧୀ। ଦଳର କର୍ମକର୍ତ୍ତା ଓ ସାଧାରଣ କର୍ମୀଙ୍କ ସହ 2 ଦିନ ବିତାଇବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତ୍ୟେକଙ୍କୁ ଉତ୍ତରଦାୟୀ ହେବାକୁ ସତର୍କ କରିଛନ୍ତି। ପ୍ରତ୍ୟେକ କର୍ମକର୍ତ୍ତା ସମୟ ମଧ୍ୟରେ ଦଳ ପାଇଁ କେତେ କାମ କରିଛନ୍ତି, ତାର ବିସ୍ତୃତ ବିବରଣୀ ଦେବାକୁ କହିଛନ୍ତି ରାହୁଲ ଗାନ୍ଧୀ ଏବଂ ଗୁଜୁରାଟ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ପାଇଁ ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି।
मगर मैं आपके सामने ये बात रखना चाहता हूं कि चाहे हमारे कार्यकर्ता हो, चाहे राहुल गांधी हो, चाहे हमारे जनरल सेक्रेटरी हो, चाहे हमारे पीसीसी प्रेसिडेंट हो, हम गुजरात को रास्ता नहीं दिखा पा रहे हैं।